କରିଦିଅ, ଟାଇ ଟାଇ କରିଦିଅ, ଟାଇ ଟାଇ। ହଁ, ଏଇ
କରିଦେଲା।
ପୂର୍ଣ୍ଣିମା, କ'ଣ ଖାଉଛ? କ'ଣ ଖାଉଛ? ହଁ। ତ ସାଙ୍ଗମାନେ, ଆଜି ହେଉଛି ଜେଜେମାଙ୍କର ଏକାଦଶ କାମ। ଆଜି ମାନେ ଯେଉଁ 11 ଦିନ ଭୋଜି ହୁଏ, ଆଜି ହେବ। ସେଥିପାଇଁ ଆମେ ତିହିଡ଼ି ବଜାରକୁ ଆସିଥିଲୁ ଶଳାଭିଣେଇ ମାଛ ନେବା ପାଇଁ। ମାଛ 40 କିଲୋ ରୋହି ମାଛ ନେଇକି ଯାଉଛୁ। ଆଜି ସବୁ ରୋଷେଇବାସ ହେବ। ରୋଷେଇ ଆସିଯିବଣି ଆଉ, ବୁଝିଲେ କି? ମାନେ ରୋଷେଇ ଆସିଯିବଣି। ବର୍ତ୍ତମାନ ମାଛ ନିଆ ହେଉଛି, କଟାକଟି ହେଇକି ପନିପରିବା ମାଛ ସବୁ ରୋଷେଇବାସ ହେବ। ଆପଣମାନେ ଭିଡ଼ିଓରେ ବନିଅନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓ କିଛି ବହୁତ କିଛି ସ୍ପେଶାଲ୍ ହେବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତିହିଡ଼ି ମାଛ ମାର୍କେଟ ଭିତରକୁ ପଶି ସାରିଲୁଣୁ। ଚାଲନ୍ତୁ ଦେଖିବା ମାଛ ସବୁ କ'ଣ କ'ଣ ବିକ୍ରି ହେଉଛି। ତାପରେ ଆମର ଅର୍ଡ଼ର ମାଛ 40 କିଲୋ ନେବାକୁ ଆସିଥିଲୁ, ସେ ମାଛ ନେବା ଓଜନ କରିକିରି ତିହିଡ଼ି ମାଛ ମାର୍କେଟ ଟିକେ ବୁଲିଯିବା।
ସେଟା 40 କିଲୋ ପୁରା ଅଛି। ଓଜନ କର, ଓଜନ କର। କେତେ ପିସ୍ ଅଛି ଗଣିବୁ। ନା, ସେଟା ନୁହେଁ।
ଆଉ ଗୋଟେ ଛୋଟିଆଟା ଦେବି, ଆଉ ଗୋଟେ ଛୋଟିଆଟା ଦେବି ତା ଦେହରେ।
ବାବା, ସେ ମାଛ କାଲି ଦେଖୁଛି ଆଉ ମାଛ। ଆଡୁଆ ନମ୍ବର ଆଡୁଆ କର। କି ଦରକାର ମୁଁ ପଳେଇ ମତେ ଦେଇଦିଅନି। ଏଇ ଆଉ ମାଛ।
ନା ନା, ୟା ପାନି ଦିଅ। ଖୁଚୁରା ଦବ, ଯେତିକି ନବ ସେତିକି ଦବ। ଖୁଚୁରା ନାହିଁ। ଦିଅ, ଉଠାଅ। ଉଠାଅ, ଏଇଟା ଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତିହିଡ଼ି ମାଛ ମାର୍କେଟ ତ ଆପଣମାନେ ଦେଖିଲେ, ବୁଲିଲେ, ମୁଁ ବି ବୁଲିଲି।
ଏବେ ବର୍ତ୍ତମାନ ଦେଖନ୍ତୁ, ବରଫ ଭିତରେ ଆମର ବଇନା ମାଛ କଢ଼ା ହେଉଛି। 40 କିଲୋ, ଗୋଟେ ପେଟିର 40 କିଲୋ ତ ଆସୁଛି।
ପୁରା ହାର୍ଡ଼ ବରଫ।
ସେ 40 କିଲୋ ବରଫ ଭିତରେ ପୁରା ହାର୍ଡ଼ ବରଫ ଦିଆ ହେଇକି ରହିଥିଲା। ବର୍ତ୍ତମାନ ବରଫକୁ ଅଲଗା କରିକି ମାଛ ସବୁ କଢ଼ା ହେଉଛି, ଓଜନ କରାଯିବ। ଓଜନ କରିକି ଆମେ ନେବୁ। ତାପରେ ଘର ପାଖରେ ସେଠି କଟାକଟି ହେଇକି ସବୁ ରନ୍ଧାବଢ଼ା ହେବ। ଆଉ
10 କିଲୋ 300,
ଇଏ ହେଲା 10 କିଲୋ 800।
700 ବି 800 ବି।
ଇଏ 790 ଗ୍ରାମ, 750, 800, 10 କିଲୋ 800।
କଣ ବାବୁ, ଫଟୋ ନଉଛ କାହିଁକି?
ମାଛଟା ନଉଛି ଦେଖୁନୁ। ମୋ ଝିଅ ଦେଖିବ, ମୋ ଝିଅ ଦେଖିବ।
ଝିଅ ଦେଖିବ?
ହଁ।
ଝିଅ କତିରୁ ପଇସା ଆଣ, ଝିଅ କତିରୁ ପଇସା ଆଣ। ଫଟୋ ତ ଯେ ଯେ ପଇସା ନେଲେ ଫଟୋ।
ସାଙ୍ଗମାନେ, ଫାଇନାଲି ବଜାରରୁ ଆମେମାନେ ମାଛ 40 କିଲୋ ନେଇକିରି ଆସିସାରିଲୁଣୁ। ବର୍ତ୍ତମାନ କଟା ହେବା ପାଇଁ ରେଡ଼ି ହେଇଗଲାଣି। 40 କିଲୋ ମାଛ ନିହାତି 2-3 ଘଣ୍ଟା ଲାଗିବ କଟା ହେବା ପାଇଁ। କଟା ହେବ, ମାଛ ଭଜା ହେବ, ଫ୍ରାଏ ହେବ, ତାକୁ ମାଛ ମାନେ ଝୋଳ କରାଯିବ, ଆଉ ଭଜା ମାଛ ମୁଣ୍ଡ ପଡ଼ିକିରି ଘାଣ୍ଟ କରାଯିବ।
ଏଇ ଚାଲ ଏଇଠି। ଏଇ ତମେ ଏଇଠି ଶୁଅ, ବଦମାସ କଣ କରୁଛ?
ଆଜି ଜେଜେମାଙ୍କ ଏକାଦଶ ଭୋଜିରେ କ'ଣ କ'ଣ ଆଇଟମ୍ ହେବ ମୁଁ କହି ରଖୁଛି।
ଆଜି ପରିବା ପଡ଼ିକିରି।
ମାଛର ଦୁଇ ପ୍ରକାର ଆଇଟମ୍ ହେବ, ତିନି ପ୍ରକାର। ମାଛ ଭଜା ହେବ, ମାଛ ଗ୍ରେଭି ହେବ, ମାନେ ମାଛ ଫ୍ରାଏ, ମସଲା ଫ୍ରାଏ, ଆଉ ମାଛ ମୁଣ୍ଡ ପଡ଼ିକିରି ପରିବା ପଡ଼ିକି ଘାଣ୍ଟ ହେବ, ବୁଝିଲେ କି? ଆଉ ପାମ୍ପଡ଼ ହେବ, ଖଟେଇ ହେବ।
ଗଲା କାଳେ ପୋଷ୍ଟ କାହିଁ କହୁଥିଲା ଅଛି।
ଆମ ଅଜୟ କଣ ଡାକୁଛି ତତେ?
କାହିଁକି କପଡ଼ା?
ଏକାଦଶ ଦିନ ମାନେ 11 ଦିନରେ ଯେଉଁମାନେ ସବୁ ନଣ୍ଡା ହେଇଥିବେ, ସେମାନେ ସମସ୍ତେ ମାର୍ଜନା ହେବେ। ଯେଉଁମାନେ ବାହା ହେଇଥିବେ, ସେମାନେ ସ୍ୱାମୀ ସ୍ତ୍ରୀ 2 ଜଣ ବସିକି ସାଙ୍ଗରେ ମାର୍ଜନା ହେବେ। ଆଉ ଯେଉଁମାନେ ବାହା ହେଇନଥିବେ, ସିଙ୍ଗିଲ୍ ଥିବେ, ସେମାନେ ସିଙ୍ଗିଲ୍ ବସିକି ମାର୍ଜନା ହେବେ। କିନ୍ତୁ ମାର୍ଜନା ହେବାଟା ନିହାତି ଦରକାର, କାହିଁକିନା ଏଇଟା ବିଧିର ବିଧାନ, ଏଇଟା ହେଉଛି ଗୋଟେ ନିୟମ, ନହେଲେ ବହୁତ ବଡ଼ ଅସୁବିଧା ହେବ।
ସର୍ବସାର୍ଥ ହରି ଦେବୀ ନାରାୟଣୀ ନମସ୍ତୁତେ। ଓಂ ନମୋ ଦେବୀ ମହାଦେବୀ ଶିବାଇ ସତତଂ ନମ ନମ ପ୍ରକୃତି ଭଦ୍ରାଇ ନିୟତା ପ୍ରଣତା ସୁତାಂ ଅଷ୍ଟାଦଶ ମାତୃଦେବୀ ସନ୍ତୁଷ୍ଟ ବରଦ ଭବ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ୟୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଓ ସୃଷ୍ଟିରୂପେଣ ସଂସ୍ଥିତା ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ। ଭଗବାନ ନମସ୍ତେ। ଓಂ ଧର୍ମରାଜ ନମସ୍ତୁଭ୍ୟଂ କାଳଦଣ୍ଡଧର ପ୍ରଭୁ ଭବସୁତ।
ନାଚ। ହଁ, ନାଚ। ହଁ।
ହଁ, ୟା ପ୍ରଭୁ, ୟା ପ୍ରଭୁ।
ଓಂ ସ୍ୱସ୍ତି ସ୍ୱସ୍ତି ପଦାର୍ଥ ସ୍ୱସ୍ତି ପଦାର୍ଥ ସ୍ୱସ୍ତି ପଦାର୍ଥ ଦକ୍ଷିଣା ଦିଅ।
ସବୁ କୌଣସି ଫିତା ମିତା କୌଣସି ରହିବନି, ସବୁ ପୁଣି ନୂଆ ପିନ୍ଧିବ।
ଦଉନ ଦକ୍ଷିଣା ଫଟୋ।
ବୋଉ ବସେଇଲାଣି।
ପତୟନ୍ତି ଦୁରାବାଜି କାଷ୍ଠବି ପନ୍ନୋ। ଓಂ ଯା ହରି।
ନଣ୍ଡେଶ୍ୱର ଏଇଠି ଟିଉଁ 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 ଟିଉଁ।
ଦାଦାଙ୍କୁ।
ଏଇ ଶିବାଜୀ ଛତ୍ରପତି।
ଛତ୍ରପତି ନୁହଁ, ବୁଢୀରା ସେଇ କଣାଟା ବାହାଘର।
ହଁ, ଆମର ବାହାଘର ଚାଲିଛି। କଣ କାଖା କାଖା? ରହିଥା ଟିକେ।
ତ ଫ୍ରେଣ୍ଡସ୍, ଦେଖିଲେ ସେପଟରେ ବର୍ତ୍ତମାନ ରୋଷେଇବାସ କାମ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଏଠି ମାଆଙ୍କ ସମାଧି ଶୀତଳ ଦିଆଯିବ। ସମାଧି ପାଖକୁ ସମସ୍ତେ ଆସିଲେଣି। ଏଠି ସମାଧି ଶୀତଳ ଯେଉଁ ଦିଅନ୍ତି, ସେଇଟା ବର୍ତ୍ତମାନ ହେବ।
କୁଆଡ଼େ?
ଆମେ ସମସ୍ତେ ମାଆଙ୍କ ସମାଧି ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ଘର ପାଖରେ ମାଆଙ୍କର ସମାଧି ଦିଆହେଇଛି।
ଆଉ ଦିଟା ଗୁଡ଼ ଫୋଡ଼ ବନେଇଦେଲନି।
ପୂଜା ହେଇଯାଇଥିଲା ବୋଲି ତା ଯୋଉଭଳିଆ ବନେଇନି ସେଇଭଳିଆ ହେଇଛି। ଆମ ହାତର ଗଡ଼ାନି ଏଟା, ତମେ ଭାବନି ହେଇଯିବ ଯୋଉଭଳିଆ।
ହଁ, ନା, ବଢ଼ିଆ ହେଇଛି, ଖାଲି ଗୁଡ଼ ଫୋଡ଼ ବନେଇଦେଲେ କଛୁମ ହେଇଯିବ।
ଆମ ହାତର କଥା।
ଯା, ଇଟା ଫିଟା ଆଣିକିନି ବର୍ଷିକିଆକୁ ବାଗେଇ ଦେବୁ।
ମିସ୍ତ୍ରୀ କାମ ଜାଣିଛି ତାର।
ବାଗେଇ ଦେବୁ ରେ ମା ବାପ ତ ହଉଛି। ସେଇ ସେତିକ ତୁଳସୀ ଗଛ ତ ଲଗେଇ ଦେବୁ, ସେଇଠି କତିର ତୁଳସୀ ଗଛ ଆଣ, ପାଣି ମୁଣ୍ଡେ ଦେବେ।
ଚଳି ଛଡ଼େଇବୁ ସେ ଗୁରେ ପାନା।
ପୁଅ, ଟାଣି ଦିଏ।
ଦାଦାଙ୍କୁ।
ମା ଡରେଇବ, ଛିଡ଼ା ହବ, କହିବ ମତେ କାହିଁ ଦେଲୁନି ମୋ କତିରେ ଶୀତଳ, ତୋତେ କାଖଉଥିଲି।
ମୁଣ୍ଡର।
ପଇସା।
ମାମା ପଇସା ଦେମି ଦେ। ମାମା ପଇସା ଦେମି। ମାମା ଲୋ।
ତା ମୁଣ୍ଡ ଦେହରେ ପୁରା ଇଏ କରୁଛନ୍ତି ଦୂରେଇ।
ମାମା ପଇସା ଦେମି।
ବିଣା ବେଟା ତା ମୁଣ୍ଡର ଆଉ ମୁଣ୍ଡ ଦେହରେ ପୁତିବ।
ପଇସା ଦେମି ଦେ। ମାମା ପଇସା ଦେମି। ମାମା।
ଯାହା କର, ମତେ ଡରା ନା।
ମାମା ପଇସା ଦେମି।
କାନ୍ଦିଲନି କାନ୍ଦି।
ହଁ, କାନ୍ଦି ବାପା।
କନ୍ଦା କୁନ୍ଦି ନାହିଁ ଆମର, କନ୍ଦା କୁନ୍ଦି ନାହିଁ। ଆମ ମାଆକୁ ଆମେ ଶାନ୍ତି କରିନୁ। କିଏ କୋଉଠି ରଖିଲା?
ଗେଣ୍ଡୁ ଫୁଲ ଆଣିଛ ନା?
ଛତା ଗୋଟେ କଣି ଆଣ, ଗୋଟେ କଣି ଆଣ, ଛତାଟାକୁ ବାନ୍ଧିଦିଅ। ନୂଆ ଛତା ଦଉଛି।
ଶିବ ଫୁଲ ମେଞ୍ଚେ କଣ କଲୁ?
ସେଇଠି ତିନିଟା
ଦେଇ ଆଇଲୁ।
ହଁ, ଗେଣ୍ଡୁ ଫୁଲ ଏଇ ବାଡ଼ିରେ ଅଛି ବା।
ସବୁ ଅନଉଛ, ମୁଁ ଟିକେ ଭଲ। ଦିଦିରା ସମସ୍ତେ ଦିଅ, ସେ ସବୁ ତ ଦିଆହବ। ଆଉ ପାଖକୁ ଲଗେଇ ଦଉଛି ମଝି, ଆଉ ଉଠାନି, ଉଠାନି, ଚୋଳି ଛଡ଼େଇ ଦିଅ ଦେଇସାନି।
ଦଉନା।
ପକା ପକା। ଦା ଆଣିଲ? ଦା କାଇଁ?
ତା ମୁଣ୍ଡ ଯେମିତି ବିନା ଘୁରିବ।
ଆଣ, ବାନ୍ଧିବା ପାଇଁ କଣ?
ଅଳ୍ପ ଅଳ୍ପ ଦିଅ ସମସ୍ତେ, ତମେ ତମର।
ଅଳ୍ପ ଅଳ୍ପ ଦିଦିରା ଖାଲି। ହଁ, ଯାହା ଦଉଛି।
ଇଏ କରିକି ହାତ
ଏଇ ସୁତୁଲି ଖଣ୍ଡ ଆଣିଲ ନା? ଆଉ ସୁତୁଲି ଖଣ୍ଡ ବାନ୍ଧିବୁନି? ଆଉ ଛତା ବାନ୍ଧନ୍ତି ଦିଅ। ହେମ ସେଠି ଆଣ, ଗୁଡ଼ା ଗୁଡ଼େଇ ବାନ୍ଧ।
ସବୁ ନେଇଯା, ମୁଁ ଆଉ ଗୋଡ଼ିବିନି। ତ ପଇସା କୋଉଠି ଆଣିଦେବେ? ତ ନେଇଯା, ଆଉ ଲାଗିବନି ବେଶୀ। ପୁଅ ନେଇକି ତାର ବାହାରି
ଦେ ଦେ, ମାକୁ ଦେବେ, ମା ବା ବୁଢୀ ମା। ହଁ।
ନମକ ଦେ, ନମକ ଦେ।
ମିତା ଝିଅ ବା, ମିତା ଝିଅ ସିଏ।
ଭାଇ ଦବନି, ଦେଇ ସାରିଲାଣି।
ସବୁ ଦେଇଦେଲ? ହଉ, ଦେ, ବାପା ଦେଇଦେଲ। ପାଣି ଦେଇକି ଚଉଳି ଛଡ଼େଇ ଏକା ସାଙ୍ଗରେ ସବୁ ଜୁହାର ହେଇକି ମା
ଶାନ୍ତି ହ।
ଯାହା କଷ୍ଟ ପାଇଲି ସମସ୍ତେ ସମସ୍ତେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମାଧି ଶୀତଳ କାମ ସରିଗଲା। ଏହାପରେ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଆସିଛି। ନୂଆ ଡ୍ରେସ୍ ଯାହାର ଯାହା ଆସିଛି ସବୁ ପିନ୍ଧିବେ। ପିନ୍ଧିକିରି ତାପରେ କର୍ମ ହେବ, ସବୁ କାମ ହେବ, ରନ୍ଧାବଢ଼ା ହେବ, ସବୁ ଖାଇବା ପିଇବା ହେବ। ଦେଖିବେ ବର୍ତ୍ତମାନ, ଦେଖନ୍ତୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଯାହା ଯାହା ଆସିଛି, ସମସ୍ତେ ନିଜ ନିଜ ଡ୍ରେସ୍ ଶାଢ଼ୀ ସବୁ ନେଇଯାଉଛନ୍ତି। ନେଇକି ବର୍ତ୍ତମାନ ପିନ୍ଧିବେ, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ, ନୂଆ ଶାଢ଼ୀ ପିନ୍ଧିବେ।
ମୋର ଏଇଟା ଦେଲି। ହେଇ ଚିରି ପକେଇଲା, ହେଇଲେ ଚିରି ପକେଇଲା ସାଙ୍ଗେ ସାଙ୍ଗେ।
ମୁଣ୍ଡଟା ଘିନି ଆସ।
ଏଟା ଉଲା
ସେ ଉଠିବ, ମାରିକି ଧଇଲେ ଯାଇ ହବ।
ସେଇ ଗାଙ୍ଗୁଲା ମାଛ, ସେଇ ଯୋଉ ଗାଙ୍ଗୁଲା ମାଛ ଅଲଗା ରଖ, ଅଲଗା ରଖ, ତାକୁ ଭାତ ବାନ୍ଧ ଇଏ କର ନା କଣ ଏଟା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦ୍ୱିପହର ସମୟ, ସେପଟରେ ତ ରନ୍ଧାବଢ଼ା ହେଉଛି। ସନ୍ଧ୍ୟାବେଳେ ମାନେ ଗାଁ ଲୋକଙ୍କ ପାଇଁ ସବୁ ଖାଇବା ପିଇବା ଆୟୋଜନ କରାଯାଇଛି। ବର୍ତ୍ତମାନ ସମସ୍ତେ ଘର ଲୋକ ଖାଉଛନ୍ତି। ଘର ଲୋକ ଯେଉଁମାନେ ସବୁ ଆସିଛନ୍ତି, ସବୁ ମାନେ ବନ୍ଧୁବାନ୍ଧବ, କୁଟୁମ୍ବ ଲୋକ ସବୁ ସମସ୍ତେ ଖିଆପିଆ କରୁଛନ୍ତି। ଆଉ ଏସବୁ ରନ୍ଧା ହେଉଛି, ଏବେଠାରୁ ରନ୍ଧା ହେଇଯିବ, କାହିଁକିନା ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କାମ ଏମିତି ଚାଲିବ। ରନ୍ଧା କାର୍ଯ୍ୟ ଗୋଟେ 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 ସବୁ ଆଇଟମ୍ ସବୁ ରନ୍ଧା ହେଇକି ରେଡ଼ି ହେଇକି ରହିବ। ସେଇଟା କରତେ କରତେ 5ଟା 6ଟା ବାଜିଯିବ। ତାପରେ 7ଟାରେ ଲୋକ ଆସିବେ, ଆସିଲେ ସବୁ ଖାଇବା ପିଇବା ସବୁ ଆରେଞ୍ଜ କରାଯିବ। ଆଉ
କି ମୁଁ ବା ଘରେ ସେମିତି ପଚାରିଛି କେତେ ଚାଉଳ ରାନ୍ଧି, ମତେ କହିଲେ 3 କିଲୋ ଚାଉଳ ଫୁଟେଇଦେ।
ଗୁନିମା, କ'ଣ ଖାଉଛ? କ'ଣ ଖାଉଛ? ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ବି ଟିକେ କାମରେ ଲାଗି ପଡ଼ିଛି, କାହିଁକିନା ଏଇଟା ଗୋଟେ ଖୁସି ମାନେ ସହଯୋଗର କାମ। ଏଇଟା ସମସ୍ତଙ୍କର ସହଯୋଗରେ ଏସବୁ କାମ ହୁଏ। ଆଉ ରୋଷେଇଆ ଯେତେ ଥିଲେ ବି ରୋଷେଇଆମାନଙ୍କ ପାଖରେ ଟିକେ ରହିକି ତାଙ୍କୁ ବି ଟିକେ କିଛି କାମରେ ହେଲ୍ପ କରିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ମସଲା ମାଛ ମୁଣ୍ଡ ପଡ଼ି ଯେଉଁ ଘାଣ୍ଟ ହେବାର ଥିଲା, ସେ ତା ପାଇଁ ମସଲା ରେଡ଼ି ହେଇଥିଲା। ଆଉ ରୋଷେଇଆ ଜଣକ କହିଲେ କି ତୁମେ ପରିବା ସବୁ ପକାଅ, ଆଉ ମୁଁ ଟିକେ ମସଲା ଗୁଡ଼ାକ ମୁଁ ଘାଣ୍ଟିବି, ଗୋଳେଇବି। ଆଉ ମୁଁ ସେଇଥିପାଇଁ ସେଇଟା ରୋଷେଇଆ ଏକଲା ପକେଇଥାନ୍ତା, ତାକୁ ପୁଣି ସେ ପଛରେ ଘାଣ୍ଟିଥାନ୍ତା, ଟାଇମ୍ ଲାଗିଥାନ୍ତା ନା। ମୋତେ ବହୁତ ଭଲ ଲାଗିଲା। ମୁଁ ସେପଟରେ ସବୁ ପନିପରିବା ପକାଇ ଦେଉଛି କଢ଼େଇରେ, ଆଉ ରୋଷେଇଆ ଜଣକ କ'ଣ କରୁଛନ୍ତି ନା, ସେ ତାଙ୍କର ଏପଟରେ ଘାଣ୍ଟି ଦେଉଛନ୍ତି, ଗୋଳେଇ ଦେଉଛନ୍ତି। ଏକାଥରେ କାମ ଖତମ। ଶେଷରେ ଆମ ପାଳି ଥିଲା। ସବା ଲାଷ୍ଟରେ ଆମେମାନେ ବର୍ତ୍ତମାନ ବସିକି ଖାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଖାଇସାରିଲେଣି, ସବା ଲାଷ୍ଟରେ ବର୍ତ୍ତମାନ ଆମ ପାଳି ଥିଲା। ସବୁ ଦବା ନେବା କରିସାରିଲା ପରେ ଲାଷ୍ଟକୁ ବର୍ତ୍ତମାନ ଆମ ପାଳି, ଆମେ ଖାଉଛୁ। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ଜଳିଲାଣି, ଜେନେରେଟର ମଧ୍ୟ ଆସିକି ଉପସ୍ଥିତ ହେଇଅଛି। ଲାଇନ୍ ଗଲା ମାନେ ଜେନେରେଟର ଷ୍ଟାର୍ଟ କରାଯିବ।
ସମସ୍ତେ ଗୋଟେ ଜୁହାର ହେଇକି ପଳେଇ ଆସିବି।
କୃଷ୍ଣ କୃଷ୍ଣ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ତ ସାଙ୍ଗମାନେ, ଫାଇନାଲି ଜେଜେମାଙ୍କର ଏକାଦଶ କାମରେ ଟିକେ ଭଜନ କୀର୍ତ୍ତନ ହେଇଗଲା। ଏଟା ହେବା କଥା, ସେଇଟା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ଟେଣ୍ଟ କାମ ପୁରା ଓକେ ହେଇଯାଇଛି, ଡାଇନିଂ ପଡ଼ିକି ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଲୋକ ଆସିବେ, ଲୋକମାନେ ଆସିଲେ ଡାଇନିଂରେ ବସିକି ଖାଇବେ, ଦବା ନେବା ସବୁ ହେବ। ଦେଖନ୍ତୁ, ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଡାଇନିଂ ସବୁ ପକେଇକିରି ତାପରେ ପେପର ପକେଇ ଦେଇଛନ୍ତି। ଏପଟରେ ସବୁ ଦବା ନେବା ପାଇଁ ସବୁ ରେଡ଼ି ହେଇଗଲେଣି। ସବୁ ଯେ ଯାହା କାମ ସବୁ ଯେ ଯାହା ଧଇଲେଣି। କିଏ ପାଣି ଦେବ, କିଏ ଭାତ ଦେବ, କିଏ ଥାଳି ଦେବ, କିଏ କ'ଣ ଦେବ, ସମସ୍ତେ ଗୋଟେ ଗୋଟେ କାମରେ ଲାଗି ପଡ଼ିବେ। ଇଏ କ'ଣ? ଇଏ
ଇଏ ପାମ୍ପଡ଼।
ପାମ୍ପଡ଼ ନା ଇଏ ଗୁପଚୁପ?
ପାମ୍ପଡ଼, ଗୁପଚୁପ ତ ଇଏ।
ମିକୁନୁ, ହସି ଦିଅ, ହସି ଦିଅ, ହସି ଦିଅ।
ଜେଜେମା।
ଟାଟାଇ କରିଦିଅ, ଟାଇ ଟାଇ କରିଦିଅ, ଟାଇ ଟାଇ। ହଁ, ଏଇ।
କରିଦେଲା।
ଥାଉ ଥାଉ ଥାଉ, ହେଇଗଲା।
ମିକୁନୁ ରହିଗଲା, ବାଏ ବାଏ କରିଦେଲା ମିକୁନୁ ନା।